ଦେଶ ପାଇଁ ନ ଖେଳିଲେ ନାହିଁ, ଆଇପିଏଲ୍ ଖେଳିବା ଛାଡ଼ିବିନି। ମୋ ଗୋଡ଼ ଚାଲୁଥିବା ଯାଏଁ ଆଇପିଏଲ୍ ଖେଳିବି। ଦରକାର ପଡ଼ିଲେ ପଛେ ଦେଶ ପାଇଁ ଖେଳିବା ଛାଡ଼ିଦେବି। ଅଷ୍ଟ୍ରେଲିଆର ଧୁଆନ୍ଧାର ବ୍ୟାଟର ମ୍ୟାକ୍ସୱେଲଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଶ୍ୱକପ୍ ଜିତିବା ପରେ ବି ଆଇପିଏଲ୍କୁ ନେଇ ମନରେ ଲୋଭ। ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଟିମ୍ ପାଇଁ ହିରୋ ସାଜିଥିଲେ ମ୍ୟାକ୍ସୱେଲ୍। ଗୋଡ଼ରେ ଆଘାତ ଲାଗିବା ସତ୍ତ୍ୱେ ମନ ଦୃଢ଼ କରି ନିଜ ଦେଶ ପାଇଁ ଖେଳିଥିଲେ। ଏଥର ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବାରେ ମ୍ୟାକ୍ସୱେଲଙ୍କ ଅବଦାନ ଅଧିକ ଥିଲା। ନିଜ ଦେଶ ପାଇଁ ମନ ପ୍ରାଣ ଦେଇ ଖେଳୁଥିବା ମ୍ୟାକ୍ସୱେଲ୍ ଏବେ ଆଇପିଏଲ୍କୁ ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ଆଇପିଏଲ୍ରେ ଗତ 3 ବର୍ଷ ଧରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳି ଆସୁଛନ୍ତି ମ୍ୟାକ୍ସୱେଲ୍। ଆସନ୍ତା ଆଇପିଏଲ୍ରେ ମଧ୍ୟ ଆରସିବିରେ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମ୍ୟାକ୍ସୱେଲ୍ 35 ବର୍ଷରେ ପଦାର୍ପଣ କରିସାରିଥିବା ବେଳେ ସେ କହିଛନ୍ତି କି, ଯେତେ ଦିନ ପର୍ଯ୍ୟନ୍ତ ଚାଲିପାରୁଥିବି ସେତେ ଦିନ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବି, କାହିଁକି ନା ଆଇପିଏଲ୍ ମୋତେ ଅସଲ ପରିଚୟ ଦେଇଛି। ବିରାଟ କୋହଲି ଓ ଏବି ଡିଭିଲିୟର୍ସଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କଠାରୁ ମୁଁ ବହୁତ ଜିନିଷ ଶିଖିବାକୁ ପାଇଛି ବୋଲି କହିଛନ୍ତି ମ୍ୟାକ୍ସୱେଲ୍। ଆସନ୍ତା ବର୍ଷ ଆଇପିଏଲ୍ ଶେଷ ହେଉ ହେଉ ଆରମ୍ଭ ହେଇଯିବ ଟି-20 ବିଶ୍ୱକପ୍। ସେଥିପାଇଁ ଅନେକ ଖେଳାଳିମାନେ ଆଇପିଏଲ୍ରୁ ନିଜ ନାଁ ବାହାର କରିନେଉଛନ୍ତି। ତେଣୁ ମ୍ୟାକ୍ସୱେଲ୍ ମଧ୍ୟ ଆଗାମୀ ଆଇପିଏଲ୍ରେ ଖେଳିବେନି ବୋଲି କଥା ଉଠିଥିଲା। ହେଲେ ମ୍ୟାକ୍ସୱେଲ୍ କହିଛନ୍ତି, ଦେଶ ପାଇଁ ଖେଳିବିନି ପଛେ ଆଇପିଏଲ୍ରୁ ନିଜ ନାଁ ବାହାର କରିବିନି, ଯାହା ସମସ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରୁଛି। ତେବେ ମ୍ୟାକ୍ସୱେଲ୍ ଉଭୟ ଆଇପିଏଲ୍ ଓ ଟି-20 ବିଶ୍ୱକପ୍ରେ ନଜର ଆସିବେ। ଆଗକୁ ମ୍ୟାକ୍ସୱେଲଙ୍କ ଆହୁରି ଦମଦାର ପ୍ରଦର୍ଶନ ଦେଖିବାକୁ କ୍ରିକେଟ ପ୍ରେମୀମାନେ ଅନେଇ ବସିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।